ବର୍ଷାରେ ବୁଡ଼ିଲା ପାକିସ୍ତାନ, ଭାସିଗଲା ବାସ ଆଉ ବସତି। ପ୍ରକୃତିର ତାଣ୍ଡବରେ ଥରହର_ଶତ୍ରୁ_ଦେଶ। ଚାରିଆଡ଼େ ଜଳବନ୍ଦୀ, ହାହାକାର ସ୍ଥିତି। ସୁନାମି ବେଗରେ ମାଡ଼ି ଆସୁଛି ପାଣି। ଆଗରେ ଯାହା ପଡୁଛି ସବୁ ଧୋଇ ନେଉଛି। ଆଖି ପିଛୁଳାକେ ଭାଙ୍ଗୁଛି ଘର, ପୋଛି ନେଉଛି ବଜାର ଘାଟ, ଆଉ ଲୋକଙ୍କୁ ବୁଡ଼ାଇ ମାରୁଛି। ପାକିସ୍ତାନ ବନ୍ୟାର ଇଏ ହେଉଛି ଭୟଙ୍କର ଚିତ୍ର। ଏଠି ପ୍ରକୃତି ରଚିଛି ତାଣ୍ଡବ। ଅବିଶ୍ରାନ୍ତ ବର୍ଷା ଓ ଭୂସ୍ଖଳନ ଯୋଗୁଁ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଉତ୍ତର ପୂର୍ବ ପାକିସ୍ତାନ, ବିଶେଷ କରି ଖାଇବର ପଖ୍ତୁନଖ୍ୱା ଅଧିକ ପ୍ରଭାବିତ ହୋଇଛି। ଏଥିପାଇଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଜୀବନ ବିକଳରେ ଦୌଡ଼ୁଛନ୍ତି, ବଞ୍ଚି ରହିବାକୁ ସଂଘର୍ଷ କରୁଛନ୍ତି। 48 ଘଣ୍ଟା ମଧ୍ୟରେ ଜଳପ୍ରଳୟ 340ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କ ପାଖରେ ସହାୟତା ପହଞ୍ଚିବା ବି କାଠିକର ପାଠ ହୋଇଛି, କାରଣ ଚାରିଆଡ଼େ ପାଣି ଆଉ ଭର୍ତ୍ତି ହୋଇଛି ପଙ୍କ କାଦୁଅ। ଉଦ୍ଧାରକାରୀ ଦଳ ଆଣ୍ଠୁଏ କାଦୁଅ ଭିତରେ ପଶି ବଡ଼ ବଡ଼ ପଥର ତଳୁ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ସ୍ୱାତ, ବର୍ନର, ସାଙ୍ଗଲା, ମନସେହେରା, ବାଟାଗ୍ରାମ ପରି ଜିଲ୍ଲାରେ ବନ୍ୟାର ପ୍ରକୋପ ମାରାତ୍ମକ ରହିଛି। ସେଠାକାରେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିବା ଅନୁସାରେ ଅନେକ ଘର ବନ୍ୟା ଯୋଗୁଁ ନଷ୍ଟ ହୋଇଛି। 3ଟି ସ୍କୁଲ ଭୁଶୁଡ଼ି ପଡ଼ିଛି। 10ରୁ 12ଟି ଗାଁ ମାଟି ତଳେ ପୋତି ହୋଇଯାଇଛି। 300 ସ୍କୁଲ ପିଲା ସମେତ ପ୍ରାୟ 2000 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ବନ୍ୟା ଜଳରେ ଭାସିଯାଇ ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ଘରଦ୍ୱାର ଛିନଛତ୍ର ହୋଇଯାଇଛି। ବନ୍ୟା ପାଣିରେ ରାସ୍ତା ଭାସିଯିବାରୁ ଏକାଧିକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଚେତାଇ ଦେଇଛି ପାଣିପାଗ ବିଭାଗ। ତେବେ ଏଠି ବଡ଼ ପ୍ରଶ୍ନ ହେଉଛି, ପ୍ରତିବର୍ଷ ପାକିସ୍ତାନରେ କାହିଁକି ହେଉଛି ବନ୍ୟା? ବନ୍ୟା ପାଇଁ ଏତେ କ୍ଷୟକ୍ଷତି କାହିଁକି ହେଉଛି? ବଙ୍ଗୋପସାଗରରୁ ଆସୁଥିବା ଝଡ଼ ଦ୍ୱାରା ପ୍ରଭାବିତ ମୌସୁମୀ ବନ୍ୟାର ଅନେକ ଚ୍ୟାଲେଞ୍ଜ ଆଣିଥାଏ, ବିଶେଷ କରି ପଞ୍ଜାବ, ସିନ୍ଧ, ଖାଇବର ପଖ୍ତୁନଖ୍ୱା, ବେଲୁଚିସ୍ତାନ ଓ ଗିଲଗିଟ୍ରେ ଭଳି ଅଞ୍ଚଳରେ। 2022ର ବନ୍ୟା ଏହାର ପ୍ରମୁଖ ଉଦାହରଣ। 1985ରୁ ପାକିସ୍ତାନ 31 ଥର ବିନାଶକାରୀ ବନ୍ୟାର ସମ୍ମୁଖୀନ ହୋଇଛି, ଯାହା ପ୍ରାୟ ପ୍ରତି 2 ବର୍ଷରେ ଘଟିଥାଏ। ଆଉ ଏହା ବିପୁଳ ଆର୍ଥିକ ଓ ମାନବିକ କ୍ଷତି କରିଥାଏ। ପ୍ରତିବର୍ଷ ଦେଶରେ ବନ୍ୟା ଅନେକ ନିୟୁତ ଡଲାରର ଆର୍ଥିକ କ୍ଷତି କରାଇବା ସହ 500ରୁ ଅଧିକ ଲୋକଙ୍କ ଜୀବନ ନେଇଥାଏ। Bureau report, OTV.